ଚାଷୀ ମୁଲିଆ ସଂଘ ଓଡ଼ିଶା ପକ୍ଷରୁ ସାମ୍ବାଦିକ ସମିଳନୀ ଅନୁଷ୍ଠିତ। ଆଜି ଭଦ୍ରକ ଜିଲ୍ଲା ଚାଷୀ ମୁଲିଆ ସଂଘ ଓଡ଼ିଶା ପକ୍ଷରୁ ଯଶୋଦା ହୋଟେଲରେ ଏକ ସାମ୍ବାଦିକ ସମିଳନୀ କରି ସରକାରଙ୍କ ନିକଟରେ ଦାବି ରଖିଛନ୍ତି କି ଭଦ୍ରକ ଜିଲ୍ଲାର ଭୂମିହୀନ ଘରଡିହ ବିହୀନ ପରିବାରକୁ ଘରଡିହ ପଟ୍ଟା, ବସ୍ତି ବାସିନ୍ଦାକୁ ବାସସ୍ଥାନ ଯୋଗାଇ ଦେବାରେ ରାଜ୍ୟ ସରକାର ଓ ଭଦ୍ରକ ଜିଲ୍ଲା ପ୍ରଶାସନ ବର୍ଷ ବର୍ଷ ହେବ ଅବହେଳିତ କରି ମିଛ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ଏହାର ପ୍ରତିବାଦରେ ଚାଷୀ ମୁଲିଆ ସଂଘ ଓଡ଼ିଶା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ଆଗାମୀ ଦିନରେ ଯଦି ସରକାର ଏ କ୍ଷେତ୍ରରେ କୌଣସି ପଦକ୍ଷେପ ନ ନିଅନ୍ତି, ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘର ରାଜ୍ୟ ସମ୍ପାଦକ ପ୍ରତିକ୍ରିୟା ରଖିଛନ୍ତି।
ସମ୍ମିଳନୀର ଆମର ମୁଖ୍ୟ ବିଷୟବସ୍ତୁ ହେଲା, 1947 ମସିହାରୁ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହୁଥିବା ଭୂମିହୀନ ଘରଡିହ ପରିବାରମାନଙ୍କୁ ଭୂମି ଓ ଘରଡିହ ପଟ୍ଟା ମିଳିବାରେ ସରକାର ଓ ଭଦ୍ରକ ଜିଲ୍ଲା ପ୍ରଶାସନ ବିଳମ୍ବ କରିଛନ୍ତି, ପ୍ରତାରଣା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟକାରୀ କରିନାହାନ୍ତି। ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇ ଦେଉଛୁ ଯେ ଯଥାଶୀଘ୍ର ଯଦି ଆମର ଦାବି ପୂରଣ କରାନଯାଏ, ଆମେ ଭୂମିହୀନ ପରିବାର ଓ ଘରଡିହ ପରିବାର ଚାଷୀ ମୁଲିଆ ସଂଘ ଭଦ୍ରକ ଜିଲ୍ଲା ସଂଗଠନ ମିଳିତ ଭାବରେ ଦୀର୍ଘକାଳିକ ଆନ୍ଦୋଳନ କରିବୁ। ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା, ଜିଲ୍ଲା ସ୍ତରରୁ ରାଜ୍ୟ ବିଧାନସଭା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେବୁ ବୋଲି ଆମେ ନିଷ୍ପତ୍ତି କରୁଛୁ। ଆମ କାଲକୁଲେସନରେ ଜିଲ୍ଲାରେ ଯେତିକି ଆମେ ଜାଣିଛୁ, 2000ରୁ ଉର୍ଦ୍ଧ୍ୱ ଭୂମିହୀନ ଲୋକ ରହିଛନ୍ତି। ଏବେ ସୁଦ୍ଧା ସରକାରଙ୍କ ରିପୋର୍ଟ, ଜିଲ୍ଲା ପ୍ରଶାସନ ରିପୋର୍ଟରେ 265 ଜଣଙ୍କୁ ମିଳିଛି ବୋଲି ଆମେ ଯାହା ଜାଣୁଛୁ। ତାର ବିଳମ୍ବ ହେବାର କାରଣ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଜାଣିଛନ୍ତି କ'ଣ ପାଇଁ ଦେଉନାହାନ୍ତି ସେମାନେ। ଆମେ ତ ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ ଆମେ ତାଙ୍କୁ ଫର୍ମ ଆପ୍ଲାଏ କରୁଛୁ। ଆଜି ପର୍ଯ୍ୟନ୍ତ ସେମାନେ ତଦନ୍ତ ବି କରୁନାହାନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsandodia.in।